ଭିଜିଲାନ୍ସ ଜାଲରେ ସ୍ପେଶାଲ ଟିମର କନେଷ୍ଟବଳ। ସ୍ପେଶାଲ ଟିମର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ସ୍ପେଶାଲ ଟିମର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ସ୍ପେଶାଲ ଟିମର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଧରାପଡ଼ିଛନ୍ତି। ତେବେ ଯାହା ସୂଚନା ମିଳିଛି, 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆପଡ଼ାରୁ ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆପଡ଼ାରୁ ତାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ତେବେ ଏତେ ଟଙ୍କା ଧରି କନେଷ୍ଟବଳ ଜଣକ କୁଆଡ଼େ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତେବେ ବର୍ତ୍ତମାନର ଏକ ବଡ଼ ଖବର ବା ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆପଡ଼ାରୁ ଭିଜିଲାନ୍ସ ଧରିଛି ଏଇ ଯେଉଁ କନେଷ୍ଟବଳଙ୍କୁ। ତେବେ ଯାହା ସୂଚନା ମିଳିଛି, ଏତେ ଟଙ୍କା ଧରି କନେଷ୍ଟବଳ ଜଣକ କୁଆଡ଼େ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଭିଜିଲାନ୍ସ ଜାଲରେ ସ୍ପେଶାଲ ଟିମର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଯାହା ସୂଚନା ମିଳିଛି, 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆପଡ଼ାରୁ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତେବେ ଏତେ ଟଙ୍କା ଧରି କନେଷ୍ଟବଳ ଜଣକ କୁଆଡ଼େ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଯାହା ଜଣାପଡ଼ିନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ଯାହା ଜଣାପଡ଼ିଛି, ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ କେଉଁ କାରଣରୁ ସେ 6 ଲକ୍ଷ ଟଙ୍କା ଧରି ଯାଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଛି, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଏତେ ଟଙ୍କା ଧରି କନେଷ୍ଟବଳ କୁଆଡ଼େ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ସ୍ପେଶାଲ ଟିମର କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ ଧରାପଡ଼ିଛନ୍ତି। 6 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ବଘିଆ।